ଭଗବାନ ଶ୍ରୀ ଗୋବିନ୍ଦଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମହାପ୍ରଭୁ ଦୋଳ ଉତ୍ସବରେ ଇଏ 7 ଦିନ ପର୍ଯ୍ୟନ୍ତ ଇଏ ଉତ୍ସବ ଚାଲିଥାଏ। ଦଶମୀରୁ ଆରମ୍ଭ। ମହାପ୍ରଭୁଙ୍କର ଯେହେତୁ ଦୋଳ ଉତ୍ସବ ଗୋଟେ ଅପୂର୍ବ ଉତ୍ସବ କହିଲେ ଅତ୍ୟୁକ୍ତି ନାହିଁ। ଏବେ ବି ମଧ୍ୟ ସେଇ ଦୋଳ ଉତ୍ସବ ପ୍ରଭୁଙ୍କର ଚାଲିଛି।
ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ।
ହୋଲି ପର୍ବ, ଯାହାକି ଦୋଳ ପୂର୍ଣ୍ଣମୀ ବାସି ଦିନ ଆମେ ହୋଲି ପର୍ବ ପାଳନ କରିଥାଏ, କିନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ହୋଲି ପର୍ବଟି ଗୋଟେ ନିଆରା ପର୍ବ ଭାବରେ ପାଳନ ହୁଏ।
ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ।
କାରଣ ମହାପ୍ରଭୁ ତାର 5 ଦିନ ପୂର୍ବରୁ ରଙ୍ଗ ଖେଳିବା ଆରମ୍ଭ କରିଦେଇଛନ୍ତି। କାରଣ ଫଗୁ ଲାଗି ଆରମ୍ଭ ହୋଇଯାଇଛି ଦଶମୀ ଠାରୁ। ତେଣୁ 4 ଦିନ ପର୍ଯ୍ୟନ୍ତ ଚାଚେରୀ ଗଲେ, ଶେଷ ପର୍ଯ୍ୟାୟରେ ପ୍ରଭୁଙ୍କର ଅଗ୍ନି ଉତ୍ସବରେ ମଧ୍ୟ ଫଗୁ ଖେଳିଲେ। ବିଶେଷ ଭାବରେ ଦୋଳ ପୂର୍ଣ୍ଣମୀରେ ମହାପ୍ରଭୁ ଦୋଳବେଦୀରେ ଯେତେବେଳେ ଫଗୁ ଲାଗି ହେଲେ, ଇଏ ଫଗୁ ହେଉଛି ସାମାନ୍ୟ ଫଗୁ ନୁହଁ, କାରଣ ଇଏ ଫଗୁର ଗୋଟେ ସ୍ୱତନ୍ତ୍ରତା ରହିଛି।
ନିର୍ମଳ ଚନ୍ଦ୍ର ବଦନ ଆହା କି ପସନ୍ଦ।
ସବୁ ପ୍ରକାର ଔଷଧୀୟ ପଦାର୍ଥକୁ ଧାରଣ କରି ଶତାବରୀ, ଅଙ୍କରାନ୍ତି, ମୁଥା, ଫଗୁ, ସିନ୍ଦୁରକୁ ଏକାକାର କରି ଇଏ ଫଗୁ ଖେଳ ଆରମ୍ଭ ହେଲା ଯେ ଯାହାକି ଦୋଳ ପୂର୍ଣ୍ଣମୀ ବାସି ପ୍ରଭୁ କହୁଛନ୍ତି ହୋଲି ଉତ୍ସବ ପାଳନ କରିବେ। ସେତିକି ନୁହଁ ଦର୍ଶକ ବନ୍ଧୁ, ଇଏ ଉତ୍ସବକୁ ଉତ୍ସବ ଏକାଠି ହେଇଯାଇଛି।
ଗୋବିନ୍ଦ।
କାରଣ କେତେବେଳେ ଉତ୍ସବ ବନ୍ଦ ହୁଏ ନାହିଁ, ଗୋଟେ ଯାତ୍ରା ସରିଲେ ଆଉ ଗୋଟେ ଯାତ୍ରା ଆରମ୍ଭ। ତେଣୁ ହୋଲି ଉତ୍ସବରେ ମହାପ୍ରଭୁ ଯିବେ କୋଉଠିକି? ଯେଉଁଦିନ ଦୋଳ ପୂର୍ଣ୍ଣମୀ ବଢ଼ିଗଲା, ହୋଲି ଉତ୍ସବ ଆରମ୍ଭ ହୋଇଗଲା, ହୋଲିରେ ପ୍ରଭୁ ଚନ୍ଦନ ଚକଡ଼ାକୁ ଯିବେ। କାରଣ ଆଗନ୍ତୁକ ଚନ୍ଦନ ଯାତ୍ରା, ଚନ୍ଦନ ଲାଗି ସମୟେ ଚିନ୍ତା ମଣିକି। କାରଣ ଚନ୍ଦନ ଯାତ୍ରା ଯେହେତୁ ଆରମ୍ଭ, ଏ ହୋଲି ଯେଉଁଥିର ସରିବ ସେଇଦିନ ଚନ୍ଦନ ଚକଡ଼ାକୁ ପ୍ରଭୁ ଯାଇ ଚନ୍ଦନ ଆରମ୍ଭ କରିବେ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର କେତେବେଳରେ ଯାତ୍ରା ସରେ ନାହିଁ, ଯାତ୍ରା ବଢ଼ିକିରି ଥାଏ। ଏଇଥିପାଇଁ ଚନ୍ଦନ ଚକଡ଼ାକୁ ପ୍ରଭୁ ଯାଇ ହୋଲି ଖେଳି ଚନ୍ଦନର ଆରମ୍ଭ କରି ଆସନ୍ତି। ଏଇ କଥା ଜନମାନସକୁ ଗୋଟିଏ ବାର୍ତ୍ତା ଯାଏ ଦର୍ଶକ ବନ୍ଧୁ, ରେ ମାନବ, ଯଦି ତୁ ହୋଲି ଉତ୍ସବରେ ଆସିପାରିଲୁନି ତାହେଲେ ଚନ୍ଦନରେ ଆସେ। ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ରମ ପାପନାଶନମ ଆପଦମ ହରତେ ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା। କାରଣ ଏ ଆଗନ୍ତୁକ ଚନ୍ଦନ ଯାତ୍ରାର ଅୟମାରମ୍ଭ ପର୍ବଟି ହୋଲି ଦିନ ହିଁ ହେଉଛନ୍ତି ପ୍ରଭୁଙ୍କର ଆରମ୍ଭ ହୋଇଥାଏ। ତେଣୁ ପ୍ରଭୁ ସେଇ ସୂଚନା ଦିଅନ୍ତି, ଚନ୍ଦନ ସମୟରେ ଯିଏ ପ୍ରଭୁଙ୍କୁ ଆସି ଦର୍ଶନ କରିବ, ଚନ୍ଦନ ଚକଡ଼ାରେ ମଧ୍ୟ ହୋଲି ଉତ୍ସବରେ ଦର୍ଶନ କଲେ ଚନ୍ଦନର ଫଳ ମିଳିଥାଏ, ଏଥିରେ ସନ୍ଦେହ ନାହିଁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।